ଭିଆଇପି ସୁରକ୍ଷାରୁ ହଟିବେ ଏନ୍ଏସ୍ଜି। ଏନ୍ଏସ୍ଜି ବଦଳରେ ଭିଆଇପିଙ୍କୁ ସୁରକ୍ଷା ଦେବ ସିଆରପିଏଫ୍। ନ୍ୟାସନାଲ ସିକ୍ୟୁରିଟି ଗାର୍ଡକୁ ନୂଆ ଦାୟିତ୍ୱ। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି। ଅନେକ ସମୟରେ ଆପଣ ନେତା, ମନ୍ତ୍ରୀ ଆଉ ଭିଆଇପି ଲୋକଙ୍କ ପାଖରେ ଏହି ବ୍ଲାକ୍ କମାଣ୍ଡୋମାନଙ୍କୁ ଦେଖିବାକୁ ପାଇଥିବେ। ହେଲେ ଏବେ ଏନ୍ଏସ୍ଜିକୁ ନେଇ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ଆଉ ଭିଆଇପି ସୁରକ୍ଷା ଦାୟିତ୍ୱରେ ରହିବେନି ଏନ୍ଏସ୍ଜି କମାଣ୍ଡୋ। ଏନ୍ଏସ୍ଜି କମାଣ୍ଡୋଙ୍କୁ ନୂଆ ଦାୟିତ୍ୱ ଦେବା ସହ ଭିଆଇପି ସୁରକ୍ଷା ଦାୟିତ୍ୱ ଏବେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବା ସିଆରପିଏଫ୍କୁ ଦେଇଛନ୍ତି କେନ୍ଦ୍ର ସରକାର, ଯାହାକି ଆସନ୍ତା ମାସରୁ ହିଁ ଲାଗୁ ହୋଇଯିବ। ଦେଶରେ ପୂର୍ବରୁ କିଛି ଭିଆଇପି ଲୋକଙ୍କୁ ବ୍ଲାକ୍ କମାଣ୍ଡୋ ଏନ୍ଏସ୍ଜି ସୁରକ୍ଷା ଦେଇ ଆସୁଥିଲେ। ହେଲେ ଏବେ କିନ୍ତୁ ସିଆରପିଏଫ୍ ଯବାନଙ୍କୁ ସ୍ପେଶାଲ ଟ୍ରେନିଂ କରାଯାଇ ସେମାନଙ୍କୁ ଭିଆଇପି ସୁରକ୍ଷାରେ ନିୟୋଜିତ କରାଯିବ। ଏଥିପାଇଁ ସିଆରପିଏଫ୍ରେ ସ୍ପେଶାଲ ୱିଙ୍ଗ ତିଆରି କରାଯାଇଛି। ଆମ ଦେଶରେ ବର୍ତ୍ତମାନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିଏସ୍ପି ସୁପ୍ରିମୋ ମାୟାବତୀ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, ଗୁଲାମ ନବୀ ଆଜାଦ, ଫାରୁକ ଅବଦୁଲ୍ଲା ଆଉ ଚନ୍ଦ୍ରବାବୁ ନାଇଡୁଙ୍କୁ ମିଳୁଛି ଏନ୍ଏସ୍ଜି ସୁରକ୍ଷା। ଏବେ ଏହି ନେତାଙ୍କୁ ସିଆରପିଏଫ୍ର ସିକ୍ୟୁରିଟି ୱିଙ୍ଗ ସୁରକ୍ଷା ଯୋଗାଇବ। ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱ ପାଇବାକୁ ଯାଉଥିବା ସିଆରପିଏଫ୍ ପାଖରେ ପୂର୍ବରୁ 6ଟି ସିକ୍ୟୁରିଟି ବାଟାଲିୟନ ରହିଛି। ଆଉ ଏବେ ଏହି ନୂଆ ସିକ୍ୟୁରିଟି ବାଟାଲିୟନ ସହିତ ଏହି ସଂଖ୍ୟା 7ରେ ପହଞ୍ଚିଛି। ଗୋଟିଏ ପଟେ ଏନ୍ଏସ୍ଜିକୁ ଭିଆଇପି ସୁରକ୍ଷା ଦାୟିତ୍ୱରୁ ହଟାଯାଇଥିବା ବେଳେ ଏବେ ତାଙ୍କୁ ନୂଆ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏଣିକି ଏନ୍ଏସ୍ଜି କମାଣ୍ଡୋଙ୍କୁ ନେଇ ଏକ ସ୍ପେଶାଲ ଏଲିଟ୍ ଫୋର୍ସ ତିଆରି କରାଯିବ, ଯାହାକୁ କି ଷ୍ଟ୍ରାଇକ୍ ଟିମ୍ କୁହାଯିବ। ଏହି ଟିମ୍ ହାଇ ରିସ୍କ ଏରିଆରେ ସିକ୍ୟୁରିଟି ଦାୟିତ୍ୱ ସମ୍ଭାଳିବା ସହିତ ଆତଙ୍କବାଦୀ ଦମନ ପାଇଁ କାମ କରିବ ବୋଲି କୁହାଯାଉଛି। ଆମେ ସମସ୍ତେ ଜାଣିଛେ, ଏନ୍ଏସ୍ଜି ହେଉଛି ଆମ ଦେଶର ସବୁଠୁ ଉନ୍ନତମାନର ସୁରକ୍ଷା ବଳ। ବର୍ତ୍ତମାନ ଆମ ଦେଶରେ 10,000ରୁ ଅଧିକ ଏନ୍ଏସ୍ଜି କମାଣ୍ଡୋ ଥିବାବେଳେ ଭିଭିଆଇପି ମାନଙ୍କୁ ସୁରକ୍ଷା ଦେବାକୁ ଏନ୍ଏସ୍ଜି କମାଣ୍ଡୋ ନିୟୋଜିତ ହୋଇଥାନ୍ତି। ତେବେ 1984 ମସିହାରେ ଅପରେସନ ବ୍ଲୁ ଷ୍ଟାର ବେଳେ ଏହି ଏନ୍ଏସ୍ଜି କମାଣ୍ଡୋ ଗଠନ କରାଯାଇଥିଲା। ଆଉ ପ୍ରଥମେ ପ୍ରଥମେ ଏହାକୁ ପଞ୍ଜାବରେ ନିୟୋଜିତ କରାଯାଇଥିଲା। ଏହାପରେ ଜାମ୍ମୁ କାଶ୍ମୀରରେ ମଧ୍ୟ ଏନ୍ଏସ୍ଜି କମାଣ୍ଡୋଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବେ ବି ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ଏନ୍ଏସ୍ଜି କମାଣ୍ଡୋ ନିୟୋଜିତ ହୋଇଥାନ୍ତି। Bureau report, Kanak news.
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।